ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତୁମମାନଙ୍କର ସାହିତ୍ୟ ବହିର ଦ୍ୱିତୀୟ ବିଷୟ ହକି, ଏହି ବିଷୟକୁ ଆଲୋଚନା କରିଥିଲେ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଚାଲ ପିଲାମାନେ, ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ତାହେଲେ ପ୍ରଥମେ ଦେଖ ପାଠ ଅନ୍ତର୍ଗତ ପ୍ରଶ୍ନ ଉତ୍ତର ମୋ ବୁଝିବାରେ। କ ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। 1 ନମ୍ବର, ସ୍ୱାସ୍ଥ୍ୟ ହିଁ ସମ୍ପଦ, କାରଣ ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ସୁନ୍ଦର ଦେଖାଯାଉ, ନା ଆମକୁ ସମସ୍ତେ ଭଲ ପାଆନ୍ତି, ନା ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ, ନା ଆମେ ବହୁତ ଧନ ସମ୍ପତ୍ତି ପାଇଥାଉ। ଏହାର ଉତ୍ତର, ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ। 2 ନମ୍ବର ପ୍ରଶ୍ନ, ଲୋକମାନେ ମେଜର ଧ୍ୟାନଚାନ୍ଦଙ୍କୁ ହକିର ଯାଦୁକର ବୋଲି ଆଖ୍ୟା ଦେଇଥିଲେ କାରଣ ଲୋକମାନେ ଧ୍ୟାନଚାନ୍ଦଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ହକି ବାଡ଼ିର ଅନନ୍ୟ ବୈଶିଷ୍ଟ୍ୟ ଥିଲା। ହକିରେ ସେ ଚମକପ୍ରଦ ଖେଳ ଖେଳୁଥିଲେ। ସେ ଭାରତୀୟ ହକି ଦଳର ନେତୃତ୍ୱ ନେଉଥିଲେ। ଏହାର ଉତ୍ତର ହେଲା ହକିରେ ସେ ଚମକପ୍ରଦ ଖେଳ ଖେଳୁଥିଲେ। 3 ନମ୍ବର ପ୍ରଶ୍ନ, ଉକ୍ତ ଉତ୍ତରଗୁଡ଼ିକୁ କାହିଁକି ବାଛିଲ, ତାହାର କାରଣ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କର। ପ୍ରଥମ ପ୍ରଶ୍ନ, ସ୍ୱାସ୍ଥ୍ୟ ହିଁ ସମ୍ପଦ, କାରଣ ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ। ଆମେ ଏହି ଉତ୍ତର ବାଛିଲେ କାରଣ ସ୍ୱାସ୍ଥ୍ୟ ଭଲ ନଥିଲେ ମଣିଷ କୌଣସି କାମ ଠିକ୍ ଭାବରେ କରିପାରିବ ନାହିଁ। ତେଣୁ ଶାରୀରିକ ସାମର୍ଥ୍ୟ ପାଇଁ ସ୍ୱାସ୍ଥ୍ୟ ସବୁଠାରୁ ଜରୁରୀ। ଏବଂ 2 ନମ୍ବର ପ୍ରଶ୍ନ, ଲୋକମାନେ ମେଜର ଧ୍ୟାନଚାନ୍ଦଙ୍କୁ ହକିର ଯାଦୁକର ବୋଲି ଆଖ୍ୟା ଦେଇଥିଲେ କାରଣ, ଏହାର ଉତ୍ତର ଆମେ ବାଛିଥିଲେ ହକିରେ ସେ ଚମକପ୍ରଦ ଖେଳ ଖେଳୁଥିଲେ। ଏହି ଉତ୍ତର ଆମେ ବାଛିଥିଲେ କାରଣ ଧ୍ୟାନଚାନ୍ଦଙ୍କ ବଲ୍ ଉପରେ ଏହିଭଳି ନିୟନ୍ତ୍ରଣ ଥିଲା ଯେ ମନେ ହେଉଥିଲା ସତେ ଯେପରି ସେ କୌଣସି ଯାଦୁ କରୁଛନ୍ତି। ତାଙ୍କର କ୍ରୀଡ଼ା ନୈପୁଣ୍ୟ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଓ ଚମକପ୍ରଦ ଥିଲା। ତାପରେ ଦେଖ ପିଲାମାନେ, ସ୍ତମ୍ଭ ମିଳନ। ବାଁ ପଟେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଡାହାଣ ପଟେ ଏଗୁଡ଼ିକର ଅର୍ଥ ଏବଂ ପ୍ରସଙ୍ଗର ବ୍ୟାଖ୍ୟା ଦିଆଯାଇଛି। ଆମେ ଗାର ଟାଣିବା। 1 ନମ୍ବର ଝାନ୍ସୀ, ଉତ୍ତର କ'ଣ ହେବ ନା ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମସ୍ଥାନ ଅଟେ। 2 ହକି ଷ୍ଟିକ୍, ଏହାର ଉତ୍ତର ହେବ ହକି ଖେଳାଳି ହାତରେ ଧରି ଖେଳୁଥିବା ବାଡ଼ିକୁ ବୁଝାଏ। 3 ଟୋକିଓ ଏକ ସହର, ଏହା ଜାପାନର ରାଜଧାନୀ। 4 ବ୍ୟାୟାମ, ଏହାର ଉତ୍ତର ହେବ ନିୟମିତ ଶାରୀରିକ ଅଙ୍ଗଚାଳନାର କୌଶଳ। 5 ମାଇକେଲ କିଣ୍ଡୋ, ଏହାର ଉତ୍ତର ହେବ ଓଡ଼ିଶାର ଜଣେ ହକି ଖେଳାଳି। ସେ 1975 ମସିହାରେ ଅନୁଷ୍ଠିତ ବିଶ୍ୱ ହକି ପ୍ରତିଯୋଗିତାରେ ଭାଗ ନେଇ ଭାରତକୁ ବିଶ୍ୱ ବିଜୟୀ କରିଥିଲେ ଏବଂ ତାଙ୍କର ଘର ଓଡ଼ିଶାର ସୁନ୍ଦରଗଡ଼ରେ ଅବସ୍ଥିତ। 6 ଅଲିମ୍ପିକ୍, ଏହାର ଉତ୍ତର ଏକ ଆନ୍ତର୍ଜାତୀୟ ଖେଳ ଅନୁଷ୍ଠାନ। ଏହା ପ୍ରତି 4 ବର୍ଷରେ ଥରେ ଖେଳାଯାଇଥାଏ। ତାପରେ ଦେଖ ପିଲାମାନେ, ବାକ୍ୟ ସମ୍ପର୍କିତ ଆଲୋଚନା। ଉକ୍ତ ବିଷୟରୁ ମନୋନୀତ କିଛି ବାକ୍ୟ ନିମ୍ନରେ ଦିଆଯାଇଛି। ଏହାକୁ ଧ୍ୟାନର ସହ ପଢ଼ ଏବଂ ଏହାର ଉପରେ ଚିନ୍ତା କର। ତୁମେ ଏହାର ଅର୍ଥ କ'ଣ ବୁଝିଲ, ଦଳରେ ଆଲୋଚନା କରି ଲେଖ। କ ନମ୍ବର, ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ଏହାର ଉତ୍ତର, ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ଏହାର ଅର୍ଥ ହେଉଛି ଶରୀର ସୁସ୍ଥ ରହିଲେ ହିଁ ଆମେ ସବୁକିଛି କରିପାରିବା। ଧନ ସମ୍ପଦ ଅପେକ୍ଷା ସ୍ୱାସ୍ଥ୍ୟ ଅଧିକ ମୂଲ୍ୟବାନ, କାରଣ ଏହା ବିନା ଜୀବନ ଦୁର୍ବିସହ ହୋଇପଡ଼େ। ଖ ନମ୍ବର ପ୍ରଶ୍ନ, ଦର୍ଶକବୃନ୍ଦ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁକର ବୋଲି ଆଖ୍ୟା ଦେଇଥିଲେ। ଏହାର ଉତ୍ତର, ମେଜର ଧ୍ୟାନଚାନ୍ଦ ଜଣେ ଉଚ୍ଚକୋଟୀର ଖେଳାଳି ଥିଲେ। ସେ ତାଙ୍କ ଭାଇ ରୂପ ସିଂ ଏବଂ ଅନ୍ୟ କେତେକ ବ୍ୟକ୍ତିଙ୍କୁ ନେଇ ଏକ ହକି ଖେଳ ଗଢ଼ିଥିଲେ, ଯାହା ପୃଥିବୀର ବିଭିନ୍ନ ଦେଶର ହକି ପ୍ରତିଯୋଗିତାରେ ବିପୁଳ ବିଜୟ ଲାଭ କରିଥିଲା। 1936 ମସିହାରେ ବର୍ଲିନଠାରେ ମଧ୍ୟ ଅନୁଷ୍ଠିତ ଅଲିମ୍ପିକ୍ କ୍ରୀଡ଼ାରେ ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇ ସେଠାରେ ଯେଉଁ ଚମକପ୍ରଦ ଖେଳ ଖେଳିଥିଲେ, ତାହା ଦେଖି ଦର୍ଶକବୃନ୍ଦ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ତାପର ପ୍ରଶ୍ନ ଦେଖ ପିଲାମାନେ, ବୁଝି ବିଚାରି ଲେଖ। ପ୍ରସଙ୍ଗଟିକୁ ଆଉଥରେ ପଢ଼ ଏବଂ ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ବୁଝି ଉତ୍ତର ଲେଖ। କ ନମ୍ବର, କ୍ରୀଡ଼ା ଦ୍ୱାରା ଆମର କି ଉପକାର ହୁଏ? ଏହାର ଉତ୍ତର, କ୍ରୀଡ଼ା ଦ୍ୱାରା ଶରୀର ସୁସ୍ଥ ଓ ସବଳ ରହେ। ଏହା ମନରେ ଏକାଗ୍ରତା, ଶୃଙ୍ଖଳା ଏବଂ ସହଯୋଗ ମନୋଭାବ ସୃଷ୍ଟି କରିଥାଏ। ଖ ନମ୍ବର ପ୍ରଶ୍ନ, ଝାନ୍ସୀ ବୀର କିଏ? ହକି ଖେଳ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଲେଖ।
ଏହାର ଉତ୍ତର, ଧ୍ୟାନଚାନ୍ଦ ହେଉଛନ୍ତି ଝାନ୍ସୀ ବୀର। ସେ ଜଣେ ବିଶ୍ୱପ୍ରସିଦ୍ଧ ଭାରତୀୟ ହକି ଖେଳାଳି। ତାଙ୍କ ଅଦ୍ଭୁତ ଖେଳ କୌଶଳ ପାଇଁ ତାଙ୍କୁ ହକିର ଯାଦୁଗର ବୋଲି କୁହାଯାଏ। ସେ ଭାରତକୁ ଅଲିମ୍ପିକ୍ସରେ ଏକାଧିକ ସ୍ୱର୍ଣ୍ଣ ପଦକ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାପରେ ଦେଖ, ସ୍ମୃତି କଥାକୁ ଗଦ୍ୟରେ ଲେଖ। ଧ୍ୟାନଚାନ୍ଦଙ୍କ ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି। ଉକ୍ତ ବାକ୍ୟଟିକୁ ପଢ଼ିଲେ ଏମିତି ଲାଗେ ଯେପରି ଲେଖକ ଧ୍ୟାନଚାନ୍ଦଙ୍କ ଅସାଧାରଣ ଦକ୍ଷତାକୁ ପାଠକଙ୍କ ସହ ପରିଚିତ କରାଇଛନ୍ତି। ତୁମେ ଯଦି ଧ୍ୟାନ ଦେବ, ତେବେ ଏହି ପାଠରେ ଏହିପରି ଅନେକ ବିଶେଷ କଥା ତୁମ ନଜରକୁ ଆସିବ। ଏହି ପାଠକୁ ଆଉଥରେ ପଢ଼। କ ନମ୍ବର, ସାଙ୍ଗମାନଙ୍କ ସହ ଦଳରେ ବସି ଏହି ପ୍ରସଙ୍ଗରେ ଥିବା ବିଶେଷ କଥାକୁ ଆଲୋଚନା କରି ତାଲିକା ପ୍ରସ୍ତୁତ କର। ଖ ନମ୍ବର, ପ୍ରସ୍ତୁତ କରିଥିବା ତାଲିକାକୁ ଶ୍ରେଣୀରେ ଉପସ୍ଥାପନ କର। ଆଇରେ ଲେଖିପାରିବା, ଧ୍ୟାନଚାନ୍ଦ ଏଡ଼େ ପ୍ରସିଦ୍ଧି ଅର୍ଜନ କରିଥିଲେ ମଧ୍ୟ ତାଙ୍କ ମନରେ ତିଳେ ହେଲେ ଗର୍ବ ନଥିଲା। ଯେ ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ସେ ତାଙ୍କର ସରଳ ଓ ନିରାଡ଼ମ୍ବର ସ୍ୱଭାବରେ ମୁଗ୍ଧ ହେଉଥିଲେ। ଡବଲ ଆଇରେ ଲେଖିପାରିବା, ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ତାଙ୍କର ଆଦର୍ଶ ଭାରତୀୟ ଖେଳାଳିଙ୍କୁ ଅନୁପ୍ରାଣିତ କରିଛି। ତାଙ୍କର ସଂଗଠନ ଓ ଉଦ୍ୟମ ଫଳରେ ହକି ଭାରତର ମୁଖ୍ୟ ଖେଳରେ ପରିଣତ ହୋଇଛି। ତୃତୀୟରେ ଲେଖିପାରିବା, ଟ୍ରିପଲ୍ ଆଇରେ ଲେଖିପାରିବା, 1975ରେ ଅନୁଷ୍ଠିତ ବିଶ୍ୱ ହକି ପ୍ରତିଯୋଗିତାରେ ଭାରତ ବିଜୟୀ ହୋଇ ହକି କପ୍ ହାସଲ କରିଥିଲା। ଏହି ପ୍ରତିଯୋଗିତାରେ ଯୋଗ ଦେଇଥିବା ଖେଳାଳିମାନଙ୍କ ମଧ୍ୟରେ ଓଡ଼ିଶାର ଖେଳାଳି ମାଇକେଲ କିଣ୍ଡୋ ଦକ୍ଷତାର ସହ ଖେଳି ସମସ୍ତଙ୍କୁ ଚମତ୍କୃତ କରିଥିଲେ। ପିଲାମାନେ, ତୁମକୁ ଏହି ବିଷୟର ଯେଉଁ ବାକ୍ୟଗୁଡ଼ିକ ପସନ୍ଦ, ତୁମେ ସେଗୁଡ଼ିକ ଖୋଜି ଶ୍ରେଣୀରେ ମଧ୍ୟ ଉପସ୍ଥାପନା କରିପାରିବ। ତାପରେ ଦେଖ ପିଲାମାନେ, ଯୋଡ଼ି ଶବ୍ଦ। କ ନମ୍ବର, ଆମ୍ଭେମାନେ ମନେ ରଖିବା ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। ଏହି ବାକ୍ୟରେ ଖେଳି ଖେଳି ଗୋଟିଏ ଯୋଡ଼ି ଶବ୍ଦ, ଯେଉଁଥିରେ ଗୋଟିଏ ଶବ୍ଦକୁ ଦୁଇଥର ବ୍ୟବହାର କରାଯାଇଛି। ଏହାକୁ ଯୁଗ୍ମ ଶବ୍ଦ କୁହାଯାଏ। ତୁମେମାନେ ମଧ୍ୟ ଏହିପରି ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ଏହାର ଉତ୍ତର, ହସି ହସି, ନାଚି ନାଚି, ଗାଇ ଗାଇ, ବସି ବସି, ଖାଇ ଖାଇ, କାନ୍ଦି କାନ୍ଦି, ଖେଳି ଖେଳି ଇତ୍ୟାଦି ତୁମେମାନେ ଲେଖିପାରିବ। ତାପରେ ଦେଖ ପିଲାମାନେ, ଖ ନମ୍ବର, ହକି ଖେଳରେ ନିୟମ କାନୁନ ପ୍ରସ୍ତୁତ ହୋଇଥାଏ। ଏହି ବାକ୍ୟରେ ମଧ୍ୟ ତୁମେ ଗୋଟିଏ ଯୁଗ୍ମ ଶବ୍ଦ ଦେଖିପାରୁଛ, କିନ୍ତୁ ଏହି ଯୁଗ୍ମ ଶବ୍ଦରେ ଦୁଇଟି ଯାକ ଶବ୍ଦ ଭିନ୍ନ ଅଟନ୍ତି, ଅର୍ଥାତ୍ ସମାନ ନୁହନ୍ତି। ତୁମେମାନେ ମଧ୍ୟ ଏହିପରି ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ, ଯେଉଁଥିରେ ଦୁଇଟି ଯାକ ଶବ୍ଦ ଭିନ୍ନ ହୋଇଥିବ। ଉତ୍ତର, ଟଙ୍କା ପଇସା, ହିସାବ କିତାବ, ବାସନକୁସନ, ଗଛପତ୍ର, ଯାନିଯାତ୍ରା। ଗ ନମ୍ବର ପ୍ରଶ୍ନ, ଟେବୁଲ ଟେନିସ୍ ପୁଚି ପ୍ରଭୃତି ଖେଳ ଉଭୟ ଘର ଭିତରେ ଓ ବାହାରେ ଖେଳାଯାଏ। ଏହି ବାକ୍ୟଟିରେ ଯେଉଁ ଶବ୍ଦ ଦୁଇଟି ତଳେ ଗାର ଦିଆଯାଇଛି, ତାକୁ ଧ୍ୟାନର ସହ ପଢ଼। ଆମେ ଏହି ଶବ୍ଦକୁ ମଧ୍ୟ ଏହିପରି ଲେଖିପାରିବା, ଯେପରି ଭିତରେ ବାହାରେ। ଏହା ଏକ ଯୋଡ଼ି ଶବ୍ଦ ବା ଯୁଗ୍ମ ଶବ୍ଦ। ଏହି ଶବ୍ଦଟି ପରସ୍ପରର ବିପରୀତ ଅର୍ଥକୁ ବୁଝାଉଛି। ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଯୁଗ୍ମ ଶବ୍ଦରେ ପ୍ରକାଶ କର। ଭଲ ଓ ମନ୍ଦ, ଭଲ ମନ୍ଦ, ରାଜା ଓ ପ୍ରଜା, ରାଜା ପ୍ରଜା, ଆକାଶ ଓ ପାତାଳ, ଆକାଶ ପାତାଳ, ଗୁରୁ ଓ ଶିଷ୍ୟ, ଗୁରୁ ଶିଷ୍ୟ, ଆୟ ଓ ବ୍ୟୟ, ଆୟ ବ୍ୟୟ, ଜନ୍ମ ଓ ମୃତ୍ୟୁ, ଜନ୍ମ ମୃତ୍ୟୁ। ପିଲାମାନେ, ତୁମର ଏହି ବିଷୟର ପ୍ରଶ୍ନ ଉତ୍ତର ସରିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶିକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଓ ବହିର PDF ଓ ପ୍ରଶ୍ନ ଉତ୍ତର ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ଧନ୍ୟବାଦ। ଜୟ ଜଗନ୍ନାଥ।